ଧାରଣାରେ ଚାଷୀ। ବିଭିନ୍ନ ପ୍ରସଙ୍ଗ ନେଇ ଚାଷୀମାନେ ଦେଇଛନ୍ତି ଧାରଣା। ଧାନ ଉଠା ଯାଉନଥିବା, ଟୋକେନ୍ ନବୀକରଣ ଭଳି ଅଭିଯୋଗ ନେଇ ତାତିଛନ୍ତି ଚାଷୀ। ସେବା ସମବାୟ ସମିତି ସମ୍ମୁଖରେ ଦିବାରାତ୍ର ଧାରଣା ଦେଇଛନ୍ତି ଚାଷୀ। ତେବେ ଆପଣମାନେ ଦେଖୁଥିବା ଦୃଶ୍ୟଟି ହେଉଛି ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଗୁଆଳପୁର ପଞ୍ଚାୟତର ଦୃଶ୍ୟ। ଧାନ ଉଠୁନଥିବା ବେଳେ ମିଲର ଧାନ କିଣୁନାହିଁ। ଏପରିକି ଟୋକେନ୍ ନବୀକରଣ କରି ଉଠା ଯାଉନଥିବା ପ୍ରତିବାଦରେ ଗର୍ଜିଛନ୍ତି ଚାଷୀ। ସେପଟେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଭଳି ପ୍ରତିବାଦ ଜାରି ରଖିବାକୁ ଚେତାବନୀ ଦେଇଛନ୍ତି ଚାଷୀ। ତେବେ ଏ ଦିଗରେ ଜିଲ୍ଲାପାଳ ବିହିତ ବ୍ୟବସ୍ଥା ଗ୍ରହଣ କରିବାକୁ ଚାଷୀମାନେ ଦାବି କରିଛନ୍ତି।
ଆମେ ଆଜ୍ଞା ଗୁଆଳିପୁର ଗ୍ରାମ ପଞ୍ଚାୟତର ଧାନ ଚାଷୀ। ଆମେ 13 ତାରିଖ ରବିବାର ସକାଳ 9ଟା ଠାରୁ ଆମେ ଏଠାରେ ଧାରଣାରେ ବସିଛୁ। ଆମର କାହିଁକି ଧାରଣାରେ ବସିଛୁ, ଆମେ ଏଥିପାଇଁ ଆମେ କହିବାକୁ ଚାହୁଁଛୁ ଯେ ଆମର ବିଗତ ଟୋକନ 28 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଟୋକନ ଆମର କ୍ୟାନସେଲ୍ ହେଇଯାଇଛି, କିନ୍ତୁ ସେଥିପ୍ରତି ଆମକୁ କୌଣସି ନୋଟିସ୍ ଜାରି କରାଯାଇ ନାହିଁ। କ'ଣ ପାଇଁ ଜାରି କରାନଗଲା, ତା ପାଇଁ ଗୋଟେ ପ୍ରଶ୍ନବାଚୀ, ଏକ ନମ୍ବର। ଦୁଇ ନମ୍ବର କଥା ହେଉଛି, ଯେଉଁ ଟୋକନ କ୍ୟାନସେଲ୍ କଲେ ଆମକୁ ବାଦ ଦେଇଛନ୍ତି, କିନ୍ତୁ 28 ତାରିଖ ଟୋକନ କ୍ୟାନସେଲ୍ ହେଇଛି, 5 ଜଣଙ୍କର କ୍ୟାନସେଲ୍ ହେଇଛି, ସମସ୍ତ ଚାଷୀଙ୍କର କ୍ୟାନସେଲ୍ ହେଇଛି, 3 ଜଣଙ୍କର ଟୋକନ ପାସ୍ ହେଇଛି। 1 ତାରିଖ ଦିନ ସେମିତି ପ୍ରାୟ ଚାଷୀଙ୍କୁ ଛାଡ଼ିକିନି ଦୁଇ ତିନି ଜଣ ଲେଖା ସବୁ ଡେଟ୍ର ଚାଷୀଙ୍କର 4 ତାରିଖ, 2 ତାରିଖ, 3 ତାରିଖ, 28 ତାରିଖ ସମସ୍ତ ଚାଷୀକି ଛାଡ଼ିକିନି 2 2ଟା ଲେଖା ଟୋକନ କରିଛନ୍ତି। ତାପରେ ବି ମଧ୍ୟ 6 ତାରିଖ, 7 ତାରିଖ ଧାନ ଉଠିବାରେ ଚାଲିଛି। ଇଏ କ'ଣ ପାଇଁ କି ଏମିତି ହେଉଛି, ଆମେ ବି ତା ଜାଣିପାରୁନୁ। ଏଥିପ୍ରତି କୌଣସି ପଦାଧିକାରୀ କି କୌଣସି ଆମର ସରକାରଙ୍କ ତରଫରୁ କୌଣସି ଅଫିସର ମାନେ ବି ମଧ୍ୟ ଆମକୁ ଆସି ଧାରଣାରେ ବସି କୌଣସି ଦେଖା ଦେଉନାହାନ୍ତି।
ଆପଣ ସମସ୍ତଙ୍କୁ ଇନଫର୍ମେସନ କରାଯାଇଛି?
ଇନଫର୍ମେସନ କରୁଛୁ, ଫୋନ୍ ଆମର ଉଠାଉନାହାନ୍ତି। ତାପରେ ଆମେ ଚିନ୍ତାରେ ବସିଛୁ, ଆମେ କ'ଣ କରିବୁ କ'ଣ ନାହିଁ, ଆମେ ଏକା ଶେଷ ମୁହୂର୍ତ୍ତରେ ପହଞ୍ଚି ପାରୁନୁ। ସେଥିପାଇଁ କି ସରକାରଙ୍କୁ ଏବଂ ସିଏସ୍ଓ ମହୋଦୟଙ୍କୁ, ARCC ମହୋଦୟଙ୍କୁ, ତହସିଲଦାର ମହୋଦୟଙ୍କୁ, BDO ମହୋଦୟଙ୍କୁ କରହସ୍ତରେ ଆମେ ନିବେଦନ କରୁଛୁ, ସିଏ ଆସିକିନି ଆମକୁ ତୁରନ୍ତ ଦେଖା କରି ସମସ୍ୟାର ସମାଧାନ କରନ୍ତୁ। ଏହାର ଯଦି ସମସ୍ୟାର ସମାଧାନ କରାନଯିବ, ତାହେଲେ ଆମେ କାଲି ସକାଳେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ।
ମୁଁ ଜଣେ ରଘୁନାଥପୁର ବ୍ଲକ ଅନ୍ତର୍ଗତ ଗୁଆଳିପୁର ପଞ୍ଚାୟତର ମୁଁ ଜଣେ ଚାଷୀ। ଆମର ଏ ମଣ୍ଡିରେ ବହୁତ ଅନିୟମିତତା ଦେଖାଦେଇଛି। ଆମର ଧାନ ନମ୍ବର କଟିଯାଇଛି, ଆମକୁ ବିନା ଇନଫର୍ମେସନରେ ନମ୍ବରଟା କଟିଯାଇଛି, ଯାହାଫଳରେ କି ଆମେ ଧାନ ଦେଇପାରୁନୁ। ଆମର ଧାନ ଗୁଡ଼ା ଘରେ ପଡ଼ି ରହିଛି। ତେଣୁକରି ଆମେ ଆସିଛୁ ପଚାରିବା ପାଇଁ। ଆମର କୌଣସି ଅଧିକାରୀ କିମ୍ବା ସୋସାଇଟି ମେମ୍ବର କୌଣସି ଲୋକଙ୍କର ଏଠି ଦେଖା ଦର୍ଶନ ନାହିଁ।
ଆମ ଗୁଆଳିପୁର ପଞ୍ଚାୟତର ମଣ୍ଡିରେ ଦୁର୍ନୀତି ଚାଲିଛି। ଧାନ 1 2 ନ ଯାଇକି 7 8 ଯାଉଛି, ସେଥିପାଇଁ ଆମେ ବଇଛୁ। ଆଉ ବେପାରୀ ଧାନ ଦଉଛନ୍ତି, ବେପାରୀ ଧାନ ଦଉଛନ୍ତି, କିନ୍ତୁ ଚାଷୀ ଧାନ ଦେଇପାରୁନାହାନ୍ତି। କାର୍ଡ କଟି ଯାଉଛି।
ବେପାରୀମାନେ ଧାନ ଦଉଛନ୍ତି, ପ୍ରକୃତ ଚାଷୀ ଧାନ ଦେଇପାରୁନାହାନ୍ତି।
କେତେଦିନ ହେଲାଣି ଆପଣ ଦେଇନାହାନ୍ତି ଧାନ?
2 ତାରିଖ ଟୋକନ।
କୋଉ 2 ତାରିଖ?
ଫେବୃଆରୀ 2, ଫେବୃଆରୀ 4, ମାସେ ଭ୍ୟାଲିଡ ରୁହେ। ମାସେ ପରେ ଆମର କିନ୍ତୁ କଟି ଯାଇଛି। ସ୍କାନ୍ ଆମର କଲେ ନାହିଁ ସୋସାଇଟିରେ। କିନ୍ତୁ ମାର୍ଚ୍ଚ ଜାନୁଆରୀ ମାସର ଏପର୍ଯ୍ୟନ୍ତ ଚାଲିଛି। ତାଙ୍କର ସ୍କାନ୍ ହେଇଛି, କିନ୍ତୁ ସେଇ ହିସାବରେ 2 ତାରିଖ 4 ତାରିଖ ସ୍କାନିଂ କରିଥିଲେ ଆମେ ଖୁସିରେ ଦେଇପାରିଥାନ୍ତୁ, କିନ୍ତୁ ଆମର
7 ତାରିଖର ଧାନ ଗଲା।
7 ତାରିଖରେ ଗଲା, କିନ୍ତୁ 2 ତାରିଖ 4 ତାରିଖ ଆମର ଲାପ୍ସ ହେଇଗଲା ଟୋକନ।